ଭଦ୍ରକ ଜିଲ୍ଲାର ବିଜେଡି ପ୍ରଭାରୀ ଭାବେ ସଞ୍ଜୟ ଦାସବର୍ମା ଦାୟିତ୍ୱ ନେବା ପରେ ତିନିଦିନିଆ ଭଦ୍ରକ ଜିଲ୍ଲା ଗସ୍ତ କରୁଛନ୍ତି ସଞ୍ଜୟ। ତେବେ ସଞ୍ଜୟଙ୍କ ଆଖପାଖରେ ଟିକେଟ୍ ଆଶାୟୀମାନେ ଘୁରୁ ବୁଲୁଥିବା ଦେଖିବାକୁ ମିଳୁଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଯୁଗଳ କିଶୋର ପଟ୍ଟନାୟକଙ୍କ ପୁତ୍ର ଯୁବ ଚେହେରା ଅସିତ ପଟ୍ଟନାୟକ ଗତକାଲି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବୁଲୁ ନିଜର ହଜାର ହଜାର ସମର୍ଥକଙ୍କ ସହିତ ପ୍ରଭାରୀ ସଞ୍ଜୟ ଦାସବର୍ମାଙ୍କୁ ଇରିଗେସନ ଆଇବିରେ ସାକ୍ଷାତ କରିବା ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜେଡି କିଭଳି ଶକ୍ତିଶାଳୀ ହେବ ସେ ବିଷୟରେ ଆଲୋଚନା କରିବା ସହିତ ବିଭିନ୍ନ ସମସ୍ୟା ଏବଂ ସଂଗଠନ ଉପରେ ବିଶେଷ ଆଲୋଚନା କରିଥିଲେ ଉଭୟ ନେତା। ବୁଲୁ ଆଉ ସଞ୍ଜୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ହଁ, ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ବ୍ରହ୍ମଗିରି, ବରିଷ୍ଠ ଯୁବନେତା ସଞ୍ଜୟ ଦାସ ବର୍ମାଙ୍କୁ ଭଦ୍ରକ ଜିଲ୍ଲାର ବିଜେଡ଼ିର ଅବଜର୍ଭର ହିସାବରେ ତାଙ୍କୁ ଦାୟିତ୍ୱ ଦିଆହେଲା, ଯାହାଫଳରେ କି ଆମେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଆସିଥିଲୁ ଏବଂ ଆସି ରାଜନୀତିକ ଡିସ୍କସନ୍ ମଧ୍ୟ ହେଲା। ଭଦ୍ରକ ପରିସ୍ଥିତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ ସେ, ଯେଉଁଟାକି ପବ୍ଲିକଲି ମଧ୍ୟ କଲେ, ଭିତରେ ମଧ୍ୟ କଲେ ଏବଂ ବହୁ ସଂଖ୍ୟାରେ ଲୋକମାନେ ଆସି ଭଦ୍ରକର ନିର୍ବାଚନ ମଣ୍ଡଳୀରେ ଯାହା ଅସୁବିଧା ହେଇଛି, ଯେଉଁମାନେ ବିଜୁ ଜନତା ଦଳର ପତାକା ଧରିଥିଲେ, ଯେଉଁମାନଙ୍କ ପ୍ରତି ମାନ୍ୟବରଙ୍କର ଆକ୍ରୋଶ ରହିଛି, ସେମାନେ ସବୁ ଆଜି ଏକତ୍ରିତ ହୋଇ ଆସି ଯିଏ ଆମର ସଞ୍ଜୟ ବାବୁଙ୍କୁ ଦେଖା କଲେ ଏବଂ ତାଙ୍କର ପ୍ରତି ଯେଉଁ ଅନ୍ୟାୟ କରାଯାଉଛି ବାରମ୍ବାର ସେଟାକୁ ଜଣେଇଲେ, ଯାହାକି ମାନ୍ୟବର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଜଣେଇଲେ ଆମମାନଙ୍କୁ ଯେ ସେ ବହୁତ ଜଲ୍ଦି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରୋଗ୍ରାମ କରିବେ, ଯିଏକି ଆମମାନଙ୍କୁ ମଧ୍ୟ ଡାକିବେ, ମୋତେ, ଜାନୁକୁ, ଅନ୍ୟମାନେ ସମସ୍ତେ ଯେଉଁ ନେତୃତ୍ୱ ମଣ୍ଡଳୀ ଅଛନ୍ତି ପଞ୍ଚାୟତ ଲେବୁଲରୁ ଏବଂ ଆପଣଙ୍କର ମୁସଲିମ ଜାମାତର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଡାକି ସେ ଆଲୋଚନା କରିବେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପ୍ରକୃତରେ କ'ଣ ଅସୁବିଧା ହେଉଛି, କେଉଁଠି ଆମେ ଅସୁବିଧା କରୁଛୁ, ଦଳ କ'ଣ ଅସୁବିଧା କରିଛି। ତେଣୁ ତାଙ୍କୁ ଆମେ ଜଣେଇଛୁ ଏବଂ ଆଗାମୀ ଦିନରେ ଯେକୌଣସି କାର୍ଯ୍ୟକ୍ରମ ହେବ ସେଥିରେ ମଧ୍ୟ ଆମମାନଙ୍କୁ ଯଦି ଡକାଯିବ, ଆମେମାନେ ମଧ୍ୟ ନିଶ୍ଚୟ ଜଣେଇବୁ କ'ଣ କଲେ ବିଜୁ ଜନତା ଦଳ ଅଧିକା ସୁଦୃଢ଼ ହୋଇପାରିବ ଭଦ୍ରକରେ। ଧନ୍ୟବାଦ।